ପୁରୀରେ ପୟା ଶ୍ରାଦ୍ଧ ପାଇଁ ପ୍ରସ୍ତୁତି। ଆସନ୍ତାକାଲି ପୟା ଶ୍ରାଦ୍ଧ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ବଡ଼ ବଡ଼ୁଆ ଡାକିବା ପାଇଁ ଶ୍ରୀମନ୍ଦିର ନିକଟରେ ସ୍ଥାନ ଚିହ୍ନଟ କରାଯାଇଛି। ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ କାଉଁରିଆ ଜାଳିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଆସନ୍ତାକାଲି ପବିତ୍ର ଆଲୋକର ପର୍ବ ଦୀପାବଳି ରହିଛି ଏବଂ ତାରି ଭିତରେ ମଧ୍ୟ ପ୍ରୟାସଶ୍ରାଦ୍ଧ ରହିଛି ଏବଂ ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି ପ୍ରୟାସଶ୍ରାଦ୍ଧ ଦେବା ପାଇଁ। ତାରି ଭିତରେ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରୟାସଶ୍ରାଦ୍ଧ ଦେବେ, ଏନେଇ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ଉପଜିଲ୍ଲାପାଳ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆସନ୍ତାକାଲି ଯେହେତୁ ପ୍ରୟାସଶ୍ରାଦ୍ଧ ରହୁଛି, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି? ସବୁଠାରୁ ବଡ଼ କଥା, ଯେଉଁ ବଡ଼ ବଡ଼ୁଆ ଡାକିଥାନ୍ତି ସେଇଟା କେଉଁ ସ୍ଥାନ ସମସ୍ତ ଚିହ୍ନଟ କରାଯାଇଛି, ସେଇ ସ୍ଥାନ ଗୁଡ଼ିକରେ ଶ୍ରଦ୍ଧାଳୁମାନେ ତାଙ୍କର ପ୍ରୟାସଶ୍ରାଦ୍ଧ ଦେବେ?
ଆସନ୍ତାକାଲି ଦୀପାବଳି ପାଇଁ ସମସ୍ତଙ୍କୁ ଶୁଭକାମନା। ଯେହେତୁ ପବିତ୍ର ପର୍ବ ଦୀପାବଳିରେ ଲକ୍ଷାଧିକ ଭକ୍ତ ହେଉଛି ଏଠି ଆଗମନ ହୁଅନ୍ତି ଏବଂ ତା ସହିତ ହେଉଛି କିଛି ରହିଛନ୍ତି ଭକ୍ତ ବା ଶ୍ରଦ୍ଧାଳୁ ଯେଉଁମାନେ କି ପୟା ଶ୍ରାଦ୍ଧ କରିଥାନ୍ତି। ସେଥିପାଇଁ ଆମର ଯେଉଁ ଯେଉଁ ଶ୍ରାଦ୍ଧ ଯେଉଁଠି କରିବେ ସେ ଜାଗା ଡେଡିକେଟେଡ୍ କରାଯାଇଛି ଏବଂ ଯେଉଁ କାଉଁରିଆ କାଠି ଯେଉଁମାନେ ଜାଣନ୍ତି ସକାଳୁ ତାଙ୍କ ପିତୃପୁରୁଷଙ୍କ ପାଇଁ, ସେ ଉଦ୍ଦେଶ୍ୟରେ ଆମର ଡେଜିଗ୍ନେଟେଡ୍ ପ୍ଲେସ୍ ହେଉଛି କରାଯାଇଛି, ଯେଉଁଟାକି ଆମର jointly municipality, police, fire team ସବୁବେଳେ ସେ ଜାଗାରେ ରହିବେ ଏବଂ ସେ ଜାଗାରେ ସେମାନେ ହିଁ ନିର୍ଦ୍ଦିଷ୍ଟ ଜାଗାରେ ହିଁ ସେମାନଙ୍କର ସେ ଯେଉଁ କାଉଁରିଆ କାଠି ଜାଳିବେ ଏବଂ ତା ଛଡ଼ା ହେଉଛି ମନ୍ଦିର ଚାରିପଟରେ ହେଉଛି କେଉଁଠି ଜାଳିବା ପାଇଁ ଆଉ ଦିଆଯିବ ନାହିଁ। ଏବଂ ଯେଉଁ ଗାଡ଼ି ପାର୍କିଂ ମଧ୍ୟ ସେ ଗତକାଲି ରେଷ୍ଟ୍ରିକ୍ସନ୍ କରାଯାଇଛି, ମନ୍ଦିର ଚାରିପଟେ କାଲି ନୋ ଭେହିକଲ୍ ଜୋନ୍ ହୋଇକି ରହିବ ଏବଂ ସକାଳୁ ଭୋର ସକାଳୁ ଯେହେତୁ ଆରମ୍ଭ ହେବ, ସେଥିପାଇଁ ସମସ୍ତଙ୍କୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ କରାଯାଇଛି।
ସାର୍, ବିଶେଷ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି ଦର୍ଶନ ବ୍ୟବସ୍ଥା। ଆମେ ଯେମିତି ବିଗତ ଦିନମାନଙ୍କରେ ଦେଖିଥିଲେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରାଯାଇଥାଏ ଏବଂ ଗତକାଲି ମଧ୍ୟ ଯେଭଳି ଭାବରେ ଗୋଟେ ଠେଲାପେଲାରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଓ ଆସନ୍ତାକାଲି ପାଇଁ ଦର୍ଶନ ବ୍ୟବସ୍ଥା କେତେ ଶୃଙ୍ଖଳିତ କରାଯାଇଛି?
ଯେହେତୁ ଗତକାଲି ଯେଉଁ ଥିଲା ବେସିକାଲି ମନ୍ଦିର ଦ୍ୱାର ଫିଟା ପାଇଁ ହେଇଥିଲା, କିନ୍ତୁ ଆମେ ଚେଷ୍ଟା କରିବୁ ନୀତି ସରଳ ନୀତି କରିବା ପାଇଁ ଏବଂ ସରଳ ନୀତି ହେଲେ ଯେଉଁ ଆମକୁ ସମୟ ମିଳିବ ସମସ୍ତ ଭକ୍ତମାନେ କିଭଳି ଦର୍ଶନ କରିପାରିବେ ଏବଂ ଯେହେତୁ କାଲି ଗୋଟେ ବଡ଼ ଦିନ, ତେଣୁକରି ସବୁ ଭକ୍ତମାନେ କିଭଳି ଦର୍ଶନ କରିପାରିବେ ସେଥିପାଇଁ ସରଳ ନୀତି କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ବିଶେଷ ଭାବେ ସାର୍, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଆତସବାଜି ହଉ, ବାଣ ହଉ, ୟା ଉପରେ କେତେ କଟକଣା କରାଯାଇଛି?
ଏ ମନ୍ଦିରର ଚାରିପଟରେ ହେଉଛି ଆତସବାଜି ବା ବାଣ ସେଗୁଡ଼ା ପୁରାପୁରି ରେଷ୍ଟ୍ରିକ୍ସନ୍ ଅଛି। କୌଣସି ଆତସବାଜି ବା ବାଣ ସେସବୁ ହେଇପାରିବନି। କେବଳ ହେଉଛି ଯେହେତୁ ଏଇଟା ପୟା ଶ୍ରାଦ୍ଧ ହେଉଛି ଆମର ଧାର୍ମିକ ସହିତ ହେଉଛି ରିଲେଟେଡ୍ ଅଛି, ତେଣୁ ସେଇଟା ହିଁ କେବଳ ଏଲାଉଡ୍ ଅଛି। ଆତସବାଜିକୁ ମନା କରାଯାଇଛି ଏବଂ ଏଇ ଯେଉଁ ଶ୍ରାଦ୍ଧ ହେଉଛି କେବଳ ହିଁ କରିବେ ଏବଂ ଡେଜିଗ୍ନେଟେଡ୍ ପ୍ଲେସ୍ରେ କରିବେ। ଏଇ ଜାଗା ଛଡ଼ା ଅନ୍ୟ ଯେଉଁଠି ଯିଏ କରିବ ସେସବୁ ମାନେ ସେମାନଙ୍କୁ ବନ୍ଦ କରାଯିବ ଏବଂ ସେସବୁ ମଧ୍ୟ ସମସ୍ତଙ୍କୁ ଫାୟାର ଟିମ୍ ଏବଂ ପୋଲିସର ମଧ୍ୟ ସେ ଜିନିଷକୁ ତୀକ୍ଷ୍ଣ ଭାବେ ଦୃଷ୍ଟି ରଖିଛନ୍ତି।
ସୁରକ୍ଷା ଦୃଷ୍ଟିରୁ କେତେ କଡ଼ାକଡ଼ି କରାଯାଏ? ଯେହେତୁ ସୁରକ୍ଷାଟା ହେଉଛି ପୋଲିସର ଓ ପୋଲିସ ସହିତ ସମନ୍ୱୟ ରକ୍ଷା କରାଯାଇକି ସୁରକ୍ଷା ବ୍ୟବସ୍ଥା କେତେ?
ଆମର ଜଏଣ୍ଟ ଟିମ୍ ହେଉଛି ପୋଲିସର, ଫାୟାରର, ମ୍ୟୁନିସିପାଲିଟିର ସମସ୍ତ ଜଏଣ୍ଟ ଟିମ୍ ହେଉଛି ଫିଲ୍ଡ ଭିଜିଟ୍ ଆମେ କରିଥିଲୁ ଏବଂ ଯେଉଁ ଯେଉଁ ଜାଗାରେ ଯେଉଁ ଗ୍ରେ ଏରିଆ ରହିଛି, ଯେହେତୁ ବର୍ତ୍ତମାନ ମନ୍ଦିରର ପରିକ୍ରମା ପ୍ରକଳ୍ପ ଚାରିକଡ଼ କାମ ଚାଲିଛି, ତେଣୁ ଡେଜିଗ୍ନେଟେଡ୍ ଲିମିଟେଡ୍ ସ୍ପେସ୍ ଅଛି ଏବଂ ସେଇ ପ୍ଲେସ୍ରେ ହିଁ କରିବେ ଏବଂ ବାହାର ଯେଉଁ ଯେଉଁ ପ୍ଲେସ୍ରେ ହେଉଛି କୌଣସି ବନ୍ଦ କରାଯାଇଛି ଏବଂ ଯେଉଁ ଶ୍ରାଦ୍ଧ ମଧ୍ୟ କରିବେ, ଶ୍ରାଦ୍ଧ ପାଇଁ ବି ମଧ୍ୟ ଜାଗା ହେଉଛି ଚିହ୍ନଟ କରାଯାଇଛି, ସେଇ ଜାଗାରେ ହିଁ ସେମାନେ କରିବେ ଏବଂ ବାହାର ଅନ୍ୟ କୌଣସି ଜାଗାରେ କରିବେନି। ଯେହେତୁ ଭିଡ଼ ରହିବ ସେଥିପାଇଁ ପୋଲିସ ତରଫରୁ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ଏବଂ ଆମର ସିନିୟର ଅଫିସର ମଧ୍ୟ କାଲି ଡେପ୍ଲୟ ହେଇଛନ୍ତି, ତେଣୁ ସମସ୍ତେ ସେ ଜାଗାରେ ରହି ସୁରୁଖୁରୁରେ କରିପାରିବେ।
ଆସନ୍ତାକାଲି ପବିତ୍ର ଦୀପାବଳି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯାହା ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ କାଉଁରିଆ କାଠି ଜାଳିବେ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। ସେଠି ଅଗ୍ନିଶମ ବିଭାଗ ମୁତୟନ ରହିବେ, ଓଡ଼ିଶା ପୋଲିସ ମୁତୟନ ରହିବେ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ମୁତୟନ ରହିବେ। ସେହି ସ୍ଥାନରେ ଗୋଟିଏ ସ୍ଥାନରେ ସମସ୍ତେ କାଉଁରିଆ କାଠି ଜାଳିବେ। ତା ସହିତ ସୁରକ୍ଷାକୁ ମଧ୍ୟ ବଢ଼େଇ ଦିଆଯାଇଛି ଏବଂ କିଭଳି ଭାବରେ ସାଧାରଣ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।